ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବଢ଼ିଆ ଅଛନ୍ତି। ତ ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର ଆଉ ମୋର ହେଉଛି ବେଢ଼ା ସୋମବାର ଆଜି। ତ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ପଳେଇ ଆସିଛି ମୁଣ୍ଡ ଫୁଣ୍ଡ ଧୋଇକି। ଆଉ ଆଜି ମୋର କାଷ୍ଠା ଉପାସ, ମୁଁ କିଛି ବି ଆଜି ଦିନ ସାରା ଖାଇବିନି ଆଉ ତାଙ୍କ ପାଇଁ ଯାହା ସାଧା ରୋଷେଇ ହେବ। ଆଉ ସାଧାରେ ରୋଷେଇ କ'ଣ ହେବ, ସକାଳୁ ଉଠିଲା ମାନେ ସେଇଟା ହେଉଛି ବଡ଼ ଚିନ୍ତା ଆମ ଘରେ। ମମିକି ମୁଁ ପଚାରୁଥିବି କ'ଣ ହେବ, ସେ କ'ଣ କରିବା ଯେ ସାଧାରେ କ'ଣ କରିବା ଯେ। ତ ଏବେ ମୁଁ ଏଠି ତରକାରୀ ବସେଇଛି, ମାନେ ସବୁ ପରିବା ସିଝା ବସେଇଛି। ଗୋଟେ ତରକାରୀ ବନେଇବି, ଆଳୁ ବାଇଗଣ ଏମିତି ଗୋଟେ ତରକାରୀ ବନେଇବି। ଆଉ ଭଣ୍ଡା ଅଛି, ଭଣ୍ଡା ଭଜା ହେବ, ଶାଗ ଅଛି, ଶାଗ ଭଜା ହେବ, ଆଉ କ'ଣ ଏମିତି ହେବ। ଆଉ ସାଧା ଦିନ 4-5ଟା ଆଇଟମ୍ ନ କଲେ କି। ଜାଣିନି ଏଇଟା ଭଜା ହେବ ନା କ'ଣ, ନହେଲେ ଏଇଟା କଖାରୁ ଶାଗ ଅଛି, ଏଇଟା ଭଜା ହେବ, କ'ଣଟା ହେବ ଆସିଲେ କହିବି। ତ ତରକାରୀ ହେଇଗଲା, ଭଣ୍ଡାଟା ଭଜା ହେବ, ସିଝା ହେଇକି ଭଜା ହେବ ନା ସେମିତି ଭଜା ହେବ?
ମମି, ଭଣ୍ଡାଟା ସିଝା ହେଇକି ଭଜା ହବ ନା ସେମିତି ସିଝା ହବ? କଣ?
ତ ଭଣ୍ଡା ସିଝାଟା ଦେହ ପାଇଁ ବହୁତ ଭଲ, କିନ୍ତୁ ଆମ ଘରେ ଭଣ୍ଡାକୁ କେହି ବି ଭଲ ପାଆନ୍ତିନି, କେବଳ ମମିଙ୍କ ପାଇଁ ଭଣ୍ଡା ଭଜା ହେଉଛି। ତ ଏଠି ଶାଗ ଅଧା ମମି ବାଛିଛନ୍ତି, କୁଆ ପଳେଇଛନ୍ତି। ତ ଏତେ ଶାଗରୁ ଅଳ୍ପ ଶାଗ ଭଜା ହେବ ଆଉ ଅଳ୍ପ ରଖାହେବ। ତ ଏଇଟା କେଉଁ ଶାଗ ଯଦି ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ପଚାରିଲି ମମିକି ଏଇଟା କେଉଁ ଶାଗ, ମମି କହିଲେ ନଳିତା କି ଲଳିତା ଏମିତି କ'ଣ କହିଲେ। ତ ଏଠି ମମି ଶାଗ ବାଛୁଛନ୍ତି, ମୋର ସେପଟେ ରୋଷେଇ ଚାଲିଛି। ଆଉ ଶାଗଟାକୁ ବଛା ବଛି କରିକି ଧୋଇକି ଦେଲେ ମୁଁ ଭାଜିବି। ଆଉ ମୋର ତରକାରୀ ଏବେ ସରିଲା ଆଉ ଭଣ୍ଡା ଭଜା ବି ସରିଲା। ଆଉ ସେଇଟା କେଉଁ ଶାଗ ମମି କହିଲେ ନଳିତା, ନଳିତା ଶାଗ ଭଜା ହେବ। ଏପଟେ ବସେଇଛି ଭାତ, ଅରୁଆ ଭାତ ହେବ। ଦିୱାଲି ଗିଫ୍ଟ ଆସିଗଲା ଆମର।
ଦେଖ କଣ ଆସିଛି ଏଥିରେ। ହଁ, ଦେଖ। ଏଥିରେ କିଛି ନାହିଁ ଯେ। କିଛି ନାହିଁ, ଏଟା କଣ ଅଛି? ଆଉ ଯୋଉ ବହୁତ ସାରା ଆସିଥିଲା।
ଖିସମିସଟା।
ମମି ଆସିବ କାଲି, କାଲିଠୁ ପଳେଇ ଆସିବ।
କ'ଣ?
ଅଲ୍ଟ୍ରାଟେକ୍ ବାଲା ଆସିବେ ଆଉ ଦେବେ ଅଲ୍ଟ୍ରାଟେକ୍ ଅଲ୍ଟ୍ରାଟେକ୍ ଡିଏସ୍ପି, ଅଲ୍ଟ୍ରାଟେକ୍ ବାଲା, ଡିଏସ୍ପି ବାଲା ହେଲା।
ଲଡୁ।
ଅଲ୍ଟ୍ରାଟେକ୍, ଡିଏସ୍ପି, ଜେକେ ଲକ୍ଷ୍ମୀ ସେଲ୍ ବାଲା ଦେବେନି ବୋଧେ ଆଉ।
ସେଇଟା ଦେଖି। ଏଇଟା ବାଦାମଟା।
ବଢ଼ିଆ ଜିନିଷ।
ଦେଖିଲେ ବି ମୁଁ ଏଇନେ ଖାଇବାର ନାହିଁ।
କାହିଁକି? ଓ ତମେ ଖାଇବନି ପ୍ରାୟ ନା?
ହାଁ।
ଏ ଦୁଇଟା ଖାଇଦବ ତମେ।
ଯାହା ଦରକାର କରିବା ଆଣିବା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆଉ ଖରାବେଳେ କିଛି ଭିଡ଼ିଓ ବନେଇ ନଥିଲି, ଟାୟାର୍ଡ଼ ଲାଗିଲା ତ ଶୋଇପଡ଼ିଥିଲି। ଏବେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେଲି। ଏବେ ଟାଇମ୍ ହେଉଛି 5:30 ହେଇଗଲାଣି। ସନ୍ଧ୍ୟା ଦେଲି, ତାପରେ ଏବେ ମୁଁ ଯାଉଛି ପଣା ସାରିବି। ମୁଁ ଆଜି ମନ୍ଦିର ଯାଇନଥିଲି, ତ ଏବେ ଯାଉଛି ପଣା ସାରିବି।
ତ ଫାଷ୍ଟ ସୋମବାର ମନ୍ଦିର ଯାଇଥିଲି, ଏ ସୋମବାର ଆଉ ମନ୍ଦିର ଗଲିନି। ତ ସେ ସବୁ ଭୋଗ କରିକି ନେଇ ପଳେଇ ଆସିଥିଲେ। ଆଉ ଏଠି ସବୁ ଏବେ କଦଳୀ ଯାହା ବି ସବୁ ପଣା ପାଇଁ ସବୁ ନେଇକି ଆସିଛନ୍ତି। ମୁଁ ଖାଲି ଶାଗୁଟା ବତୁରେଇ। ଗୋଟେ ମିନି ବାଲ୍ଟିଟେ ମମିଙ୍କର, ଏଇଟା ଠାକୁର ଘରେ ଏଇଟା ରୁହେ। ତ ମୁଁ ଯେତେବେଳେ ପଣା ଫଣା ସାରେ, ତ ଏଥିରେ ଶାଗୁ ଫାଗୁ ବତୁରାଏ। ଦେଖିପାରୁଥିବେ, ଗୋଟେ କ୍ୟୁଟ୍ ବାଲ୍ଟିଟେ ହେଇଛି, ଛୋଟିଆ ବାଲ୍ଟିଟେ। ତ ଏଥିରେ ମୁଁ ଶାଗୁ ବତୁରେଇ ଦେଇଛି, ମାନେ ଭିଜେଇକି ରଖିଦେଇଛି। ଆଉ ଏଠି ସେ କଦଳୀ